ପେଟ ବିକଳରେ ଆଜ୍ଞା ମିଲଟା ବିକିକି ପଇସା ନ, କିନ୍ତୁ ଅନ୍ନ ବିକ୍ରି ହୁଏ ନା। କିନ୍ତୁ ପରିସ୍ଥିତିର ଦାସ ଆଜ୍ଞା, ବଞ୍ଚିବୁ କେମିତି ଆଜ୍ଞା? ଚଟରୁ ମୁଁ ହୋଟେଲ ଆରମ୍ଭ କରିଛି। ପରିଶ୍ରମ ଆଜ୍ଞା, ହାର୍ଡ ଲେବର, ତାର କଳ୍ପନା ନାହିଁ। ପରିଶ୍ରମ ନ କଲେ ତ ଆଜ୍ଞା ଆପଣଙ୍କର ପେଟ ପୁରିବନି।
ଏଇ ଯେଉଁ ଛୋଟ ଛୋଟ ସବୁ ହୋଟେଲ ଥାଏ, ଯେଉଁମାନେ କି ବିଜନେସ୍ କରିବା ପାଇଁ ହୋଟେଲ କରନ୍ତି, ସେମାନେ ନିଜର ପରିବାର ଚଳାଇବା ପାଇଁ ହୋଟେଲ କରନ୍ତି। ଆଉ ଏମିତିଆ ଲୋକଙ୍କୁ ଆମେ ହିଁ ସବୁବେଳେ ସପୋର୍ଟ କରି ଆସିଛୁ, ଆଗକୁ ବି କରିଚାଲିବୁ।
ବିଲ ମଝିରେ ମାଟି ହାଣ୍ଡି ମଟନକୁ ପିତ୍ତଳ ହାଣ୍ଡି ଚିକେନର ମଜା, ସେ ପୁଣି କଦଳୀ ପତ୍ରରେ।
ଆପଣଙ୍କର ଯଦି ଆମ ଖାଇବା ଭଲ ନ ହେଉଛି, ଆପଣ ପଇସା ଦିଅନ୍ତୁନି, ପତର ଫାଙ୍କା ରହିବ, ଯେଉଁଟା ଲୋକ ଚାଟିକି ଖାଇବ, ଯେଉଁଟା କହନ୍ତି ପତର ଚାଟିକି ଖାଇବା ଆଜ୍ଞା, ସେ ବାବା ହୋଟେଲରେ ମିଳିବ।
ମାନେ ଭାବନ୍ତୁ କେତେ ଗ୍ୟାରେଣ୍ଟି ତାଙ୍କ ରୋଷେଇ ଉପରେ ଅଛି ଆଉ କେତେ କନଫିଡେନ୍ସ ଅଛି।
ମୁଁ ଆଜ୍ଞା ରୋଷେଇ ଦାୟିତ୍ୱ କହିଲେ କ'ଣ, ମୁଁ ଆଜ୍ଞା କଲେ MD।
ବଢ଼ିଆ କଥା।
ଆଜ୍ଞା।
ନିଜ କମ୍ପାନୀ ନିଜେ।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ବିଲ ମଝିର ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ମାହୋଲ ଦେଖନ୍ତୁ, କେଉଁ ଜାଗାରେ ଆମେ ଠିଆ ହେଇଛୁ, ବିଲ ମଝିରେ। ଦେଖନ୍ତୁ, ପଛପଟ ହେଉଛନ୍ତି ଦେଶୀ ହୋଟେଲ। ଆଉ ହୋଟେଲର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଷ୍ଟୋରି ମାନେ କ'ଣ, ମା, ବାପା ଆଉ ପୁଅ ମାନଙ୍କ ଗୋଟେ ଫ୍ୟାମିଲି ପୁରା ସଂଘର୍ଷ କରୁଛନ୍ତି, ନିଜର ପେଟ ପାଟଣା ପାଇଁ ପରିଶ୍ରମ କରୁଛନ୍ତି ଆଉ ହୋଟେଲଟି କରିକି ଲୋକମାନଙ୍କୁ ଖାଇବା ଦେଉଛନ୍ତି। ଆଉ ତାଠୁ ବଢ଼ିଆ କଥା କ'ଣ କହିଲେ, ମାନେ ମାଟି ହାଣ୍ଡିରେ ସବୁ ରନ୍ଧା ହେଉଛି, କାଠ ଚୁଲିରେ ରନ୍ଧା ହେଉଛି, ପିତ୍ତଳ ହାଣ୍ଡିରେ ରନ୍ଧା ହେଉଛି ଆଉ କଦଳୀ ପତ୍ରରେ ଦେଉଛନ୍ତି ଖାଇବା ପାଇଁ।
ମାନେ ସବୁ ଦେଶୀ ଆପଣ ଏଇଠି ପାଇବେ।
ଆଉ ସେ ଯେଉଁ ଖାଇବା ପଛରେ ନା ଗୋଟେ ସଂଘର୍ଷ ଅଛି, ସେ ସଂଘର୍ଷର କାହାଣୀ ତ ଆମେ ସମସ୍ତଙ୍କୁ ଦେଖା ଆପଣ ଜାଣିଛନ୍ତି। ସେ ସଂଘର୍ଷର କାହାଣୀ ଆପଣଙ୍କୁ ଦେଖେଇବୁ ଆଉ ଦେଶୀ ଖାଦ୍ୟ କେମିତି ପ୍ରିପାରେସନ୍ ହେଉଛି ଆଉ ତାର ଖାଇବାର ଟେଷ୍ଟ କେମିତିଆ ଆପଣଙ୍କୁ ନିହାତି ଆମେ ଜଣେଇବୁ। ଦେଖୁଛନ୍ତି ତ ମାହୋଲଟା ଦେଖିକି ମଜା ଲାଗୁଛି। ବିଲଟା ଦେଖନ୍ତୁ ନା, ବିଲ ମଝିରେ ଠିଆ ହେଇଛି, ପଛପଟେ ହୋଟେଲ ନା ଭାଇ ନା?
ତ ଆମ ସହିତ ଚାଲନ୍ତୁ ଯିବା ବିଲ ଭିତରକୁ।
ଚାଲନ୍ତୁ। ମାହୋଲ ଦେଖୁଛନ୍ତି ତ କେମିତି ହେଇଛି, ପୁରା ବିଲ ମଝି। ବିଲ ମଝି ଦେଖନ୍ତୁ, ବିଲ ମଝିରେ ଏଇଠି ଆମର ହେଉଛି ରୋଷେଇ। ସେଇପଟେ ରହିଲା ଆମର ହୋଟେଲଟା, ସେଇଠି ଖିଆପିଆ ହେଉଛି। ଆପଣଙ୍କୁ ଆଗପଟଟା ଦେଖେଇବି ଯେଉଁଠି ରୋଷେଇ ହେଉଛି। ଦେଖନ୍ତୁ ମାହୋଲଟା କେମିତିଆ, ଚାରିପଟେ ଦେଖନ୍ତୁ ପୁରା ଗଛ ଫଛ ପୁରା ମାନେ ଘାସ ଫାସ ଉଠିଛି ହେଲା। ଏଠି ଆମର ଗୋଟେ ମନ୍ଦାର ଗଛ ଅଛି, ଏଠି ଗୋଟେ ଆମ୍ବ ଗଛ ଅଛି ହେଲା। ତାର ଭିତରେ ପୁରା ମଝିରେ ଦେଖନ୍ତୁ ପୁରା ରୋଷେଇ ଶାଳଟା ହେଲା। ଆଉ ଲାଗିବ ଆପଣ ଭୋଜି କରିକି ଖାଉଛନ୍ତି। ସେ ପୁଣି କଦଳୀ ପତ୍ର ଦେଖନ୍ତୁ, ଏଇଠି କଦଳୀ ପତ୍ର ଯେଉଁ ଅଛି, ଏଇ କଦଳୀ ପତ୍ରରେ ଆପଣ ଖାଇବାକୁ ଦିଆହେବ। ପୁରା ଫ୍ରେଶ୍ କଦଳୀ ପତ୍ରରେ ଆପଣ ପୁରା ଗୋଟେ ପୁରା ଭୋଜି ଗୋଟେ ଆଜି ହେଇଯିବ ଟୋଟାଲି। ତ ଏଇଠି ଦେଖନ୍ତୁ ଆମର କାଠ ଚୁଲିରେ ମାଟି ହାଣ୍ଡି ମଟନ ମଉସା ପୁରା ରାନ୍ଧି ଚାଲିଛନ୍ତି। ମଉସା, କ'ଣ ଆମର ଛେଚା ମସଲା ମଟନ ନା କେମିତି?
ଆମର ଆପଣଙ୍କର ଶିଳବଟା ମସଲା।
ଶିଳବଟା?
ଶିଳବଟା।
ବାସ୍ନାଟା ସେମିତିଆ ହଉଛି।
ଆଜ୍ଞା ନା ଆଜ୍ଞା, 64 ପ୍ରକାର ମସଲାରେ ଏଗୁଡ଼ା ତିଆରି ହେଉଛି। ଆଜ୍ଞା, ସେଟା ବଟା ହେଉଛି ଶିଳରେ, ଆସିକି ଲାଗୁଛି।
ମଟନ ବି ପଡ଼ିଯାଇଛି ନା?
ମଟନ ପଡ଼ିଯାଇଛି ଆଜ୍ଞା, ଆପଣ
ଏଇଠି ପୁରା ମାଟି ହାଣ୍ଡି, ପୁରା ପ୍ରପର ମାଟି ହାଣ୍ଡିରେ ଜିନିଷ ହଉଛି ହେଲା।
ଦେଖିଦିଅନ୍ତୁ, ବନା ହେଉଛି।
ପୁରା ପ୍ରପର କାଠ ଚୁଲିରେ ପୁରା ଦେଶୀ ଷ୍ଟାଇଲ ରୋଷେଇ ହଉଛି। ମାଉସୀ ଅଛନ୍ତି।
ନା, ଆମର ବଟା ଆମର ଅଛନ୍ତି ଯେ ଅର୍ଦ୍ଧାଙ୍ଗିନୀ ଆମର, ସିଏ ଆଜ୍ଞା।
ଏଇଠି ମାଉସୀ ଅଛନ୍ତି, ମାଉସୀ ସାଙ୍ଗରେ ବି କଥା ହେବା।
ଆଜ୍ଞା, ତାର ଗୋଟେ ଅଛି ଗୋଟା ଦନ୍ତେ ତ ଆଭରେଜ 22 ସେପଟକୁ ପଳେଇଗଲା ପରେ 64 ମସଲା ତା ନାଁଟା ରହିଛି।
ତା ନାଁଟା 64।
64 ପ୍ରକାର ମସଲାଟା ରହିଛି। ଆରମ୍ଭରୁ ଆଜି ତ ନୁହଁ, ଏଇଟା ଆମ ବାପା ଯା ମା ମାନେ କରନ୍ତି ଯେତେବେଳେ, ମୁଁ ସେଇଟା ତାଙ୍କଠୁ ଶୁଣିଛି, ତାଙ୍କଠୁ ଦେଖିକି କରୁଛି।
ତ ଏଇ ଦେଖନ୍ତୁ, ମାଉସୀ ଗୋଟେ ବଢ଼ିଆ ଜିନିଷଟା କରୁଛନ୍ତି। ଦେଖନ୍ତୁ, ବାଇଗଣ ପୋଡ଼ା ହଉଛି।
ବାଇଗଣ ପୋଡ଼ା ହେଲେ ଏଟା ଚଟଣି ବାହାରିବ।
ଏଇ ଦେଖନ୍ତୁ, ପୁରା ମାନେ ଦେଶୀ ଷ୍ଟାଇଲର ରୋଷେଇ ଯାହା କହନ୍ତି, ପୁରା କଣ କହିଲେ ଗାଉଁଲି ଆମର ରୋଷେଇ, ଆମେ ଘରେ ଯେମିତି ଖାଆନ୍ତି, ପୋଡ଼ା ବାଇଗଣ।
ଏବେ ସବୁ ଅଳ୍ପ ଅଳ୍ପ ହଉଛି।
ଅଳ୍ପ ଅଳ୍ପ ହଉଛି ନାଇଁ?
ଶ୍ରାବଣ ମାସ ସକାଶେ, ନହେଲେ ବାଇଗଣ ଏତିକି ନୁହଁ, ଅଧିକା ହୁଏ।
ଆଚ୍ଛା।
2 କିଲୋ ଲେଖା ବି ପୋଡ଼ା ହୁଏ।
ପୋଡ଼ା ହୁଏ ନାଇଁ?
ହଁ।
ଆଚ୍ଛା, ଏବେ ଆମର ମଟନ ପାଣି ଦିଆହେଇଯିବ କି ମଉସା?
ହଁ, ପାଣି।
ମଟନ ପାଖାପାଖି ଆମର ରେଡି ହେଇଗଲାଣି ଏବେ। ମସଲା ମସଲି ପଡ଼ି ପୁରା ନର୍ମାଲ ବାସ୍ନା ହେଉଛି, ଘରେ ଯେମିତି ରୋଷେଇ ହୁଏ। ଏବେ ଆମର ପାଣି ଦିଆହବ, ଗରମ ପାଣି ଦେଖନ୍ତୁ।
ଆଜ୍ଞା, ଗରମ ପାଣି।
ଗରମ ପାଣି ଦିଆହବ। ରେଡି। ଦେଖନ୍ତୁ, ଆଳୁ ଆମର ସୋରିଷ ତେଲ ଭଜା ହେଇଥିବା ହେଇଛି, ଇଏ ପଡ଼ିବ। ପାଣି ଦିଆହେଇଗଲା, ତାପରେ ପଡ଼ିବ। ମାନେ ଘର ଭଳିଆ ସବୁ କାମରେ ସେପଟେ ମୁଁ ତ ତାଙ୍କର ରୋଷେଇ ଲାଗିଛନ୍ତି, ଏପଟେ ମାଉସୀ ତାଙ୍କର ମସଲା ବନାବନି, ପରିବା କଟାକଟି ସବୁଥିରେ ଲାଗିଛନ୍ତି। ଦେଖନ୍ତୁ, ଏଇଟାରେ ଆମର ହେଉଛି ପିତ୍ତଳ ହାଣ୍ଡି, ଏଇଥିରେ ଆମର ଚିକେନ ହବ। ଦେଖୁଛନ୍ତି ତ, ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାରେ ଆମେ ଦେଖିଲୁ ଯୋଉଠି ମଟନ କରନ୍ତି ପିତ୍ତଳ ହାଣ୍ଡିରେ, କିନ୍ତୁ ଆଜି ଏଇଠି ଗୋଟେ ପିତ୍ତଳ ହାଣ୍ଡିରେ ଚିକେନ ହବ।
ମାଟି ହାଣ୍ଡି ମଟନ, ପିତ୍ତଳ ହାଣ୍ଡି ଚିକେନ ୱିଥ୍ କଟକୀ ଭାଇନା।
ତ ମାଉସୀ, ସ୍ୱାମୀ ସ୍ତ୍ରୀ ମିଶିକି ହୋଟେଲ ଚଲେଇଛନ୍ତି?
ଆମ ପୁଅ ତିନି ଜଣ।
ମାନେ ଟୋଟାଲି ପରିବାର ଲାଗିଛନ୍ତି କାମରେ?
ଆଜ୍ଞା।
କ'ଣ କେମିତି କାମ ଆରମ୍ଭ ହେଉଛି ସକାଳେ? ଆପଣ କେତେବେଳୁ ଘର କାମ ସାରି କେମିତି କ'ଣ କରୁଛନ୍ତି?
ଆମେ ରାତି 4ଟାରୁ ଉଠୁଛୁ, ଘର କାମ ସାରି, ନିଜର ନିତ୍ୟକ୍ରମ ସାରି, ଠାକୁର ପୂଜା ସାରି, ଆମେ ଘରୁ ମସଲା ବାଟି ଆଣୁ ଆଉ ପରିବା ପତ୍ର ଓଳେଇ ଧୋଇ ଦେଇ ଆଣୁ। ଏଠି ଆସୁ ତ ଚୁଲି ଲଗାଉ, ତିନିଟା ଜାଗା ଲାଗେ, ସବୁଥିରେ ସାହାଯ୍ୟ କରେ।
ମସଲା ମସଲି ଆପଣ ବଟା ବଟି କରନ୍ତି ନାଇଁ କି?
ହଁ, ଆମର ତ 7 ଦିନ 7 ପ୍ରକାର ବି ହୁଏ। ହଁ।
ଆଳୁ ଯୋଉ ଆମର ଭଜା ହେଇଥିଲା, ଦେଖନ୍ତୁ ଆମର ପଡ଼ିଗଲା। ଏବେ ପାଣି ଦିଆହେଲା, ଆଳୁ ପଡ଼ିଗଲା। ଏଇ ଆଳୁ ଚିକେନ ଆଉ କିଛି ପଡ଼ିବ ବୋଧେ ନାଇଁ କି?
ହଁ, ଆଉ ଚିକେନ ପଡ଼ିବ।
ଅନେକ ଲୋକ କହନ୍ତି ଆଜ୍ଞା, ସତ କଥା, ଅନେକ ଲୋକ କହନ୍ତି ତୁମେ ଡେକ୍ଚି ହାଣ୍ଡିରେ କରିକି ମାଟି ହାଣ୍ଡି କହୁଛ। ମୁଁ ସେଇଠୁ କହିଲି ଲୋକକୁ, ଆସି ଥରେ ଖାଉନା, ଯଦି ନ ଖାଉଛ ଥରେ ଦେଖୁନା। ଏମିତି ବି ଅପସନ୍ ଦେଇଛି, ଲୋକ ଆସି ଦେଖିଛନ୍ତି, ସେଇଠୁ ସେ ଅନୁଭବ କରୁଛନ୍ତି ନା ଏଇଟା ସତ୍ୟ।
ନାଇଁ, ମାଟି ହାଣ୍ଡି ତ ହଉଛି, ଆମେ ଦେଖିଲୁ।
ପୁରା ମାଟି ହାଣ୍ଡି। ଯେହେତୁ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ରାସ୍ତା ଟିକେ ଅସୁବିଧା ଥିଲା, କିନ୍ତୁ ଜିନିଷ ଠିକ୍ ଜାଗାରେ ହେଉଛି।
ହଁ ଆଜ୍ଞା ଆଜ୍ଞା ଆମେ ଆଜ୍ଞା ପେଟ ବିକଳରେ ଆଜ୍ଞା ମିଲ୍ଟା ବିକିକି ପଇସା ନଉ, କିନ୍ତୁ ଅନ୍ନ ବିକ୍ରି ହୁଏ ନା, ସେଇଟା ଆଗକୁ ଆଭେଲେବଲ୍ ଥାଏ। କିନ୍ତୁ ପରିସ୍ଥିତିର ଦାସ ଆଜ୍ଞା, ବଞ୍ଚିବୁ କେମିତି ଆଜ୍ଞା?
ଏଇ ଯେଉଁ ଛୋଟ ଛୋଟ ସବୁ ହୋଟେଲ ଥାଏ, ଯେଉଁମାନେ କି କ'ଣ କରନ୍ତି କହିଲେ, ବିଜନେସ୍ କରିବା ପାଇଁ ହୋଟେଲ କରନ୍ତିନି, ସେମାନେ ନିଜର ପେଟ ପୋଷିବା ପାଇଁ ହୋଟେଲ କରନ୍ତି ଆଉ ପରିବାର ଚଳାଇବା ପାଇଁ ହୋଟେଲ କରନ୍ତି। ଆଉ ଏମିତିଆ ଲୋକଙ୍କୁ ଆମେ ହିଁ ସବୁବେଳେ ସପୋର୍ଟ କରି ଆସିଛୁ, ଆଗକୁ ବି କରିଚାଲିବୁ। ଆଉ ବାକି ରହିଲା ଆପଣମାନେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ ମାନେ କ'ଣ, ଭିଡ଼ିଓଟା ଦେଖନ୍ତୁ। ଆଉ ଭିଡ଼ିଓ ଦେଖିଲେ କ'ଣ ଭାଇରାଲ ହେଲେ ଆମର ଅଲଗା କିଛି ଲୋକ ଭାଇମାନେ ଆସିବେ, କାହିଁକିନା ମେନ୍ ରୋଡ଼ ସାଇଡ଼୍ ପୁରା ହୋଟେଲଟା ଅଛି। ବିଲଟା ଆମେ କହୁଛୁ ଏଥିପାଇଁ ଯେ ମେନ୍ ରୋଡ଼ ସାଇଡ଼୍ ପୁରା ଅଛି, ଆପଣଙ୍କୁ ବେଶୀ ବାଟ ଯିବାକୁ ପଡ଼ିବନି। ରାସ୍ତା ଉପରେ ଗାଡ଼ି ରଖି ଆପଣ ଖାଇପାରିବେ ଆଉ ଖାଇବାର ମଜା ନେଇପାରିବେ। ପୋଟଳ ଛଣା ଥୁଆ ହେଇଛି, ସେ କ'ଣ ପୋଟଳ ତରକାରୀ ହେବ?
ଆଜ୍ଞା।
ଆଚ୍ଛା, ମାଉସୀଙ୍କ ହାତ ରନ୍ଧା ଆଜି ଖାଇବାକୁ ମିଳିବ। ଦେଖନ୍ତୁ, ମାଉସୀ ବସିକି ଏପଟେ ଆଳୁ ଚଟଣିଟା କଲେ, ଏ ପୋଟଳ ତରକାରୀଟାକୁ ଭାଜିକି ପୋଟଳଟା ଭାଜିଛନ୍ତି। ଏବେ ତରକାରୀଟା ମାଉସୀ ଆପଣ କରିବେ ତ?
ହଁ।
ମାଉସୀ ପୁରା ଘରେ ଯେମିତି ଆମର ଘର ଭଳିଆ ଟୋଟାଲି କାଠ ଚୁଲି ପାଖରେ ଆମର ମା ମାନେ ବସିକି ଯେମିତି ରୋଷେଇ କରନ୍ତି, ଆପଣ ଦେଖିଥିବେ, ଯିଏ ଦେଖିଥିବେ ସେ ଫିଲ୍ କରିପାରୁଥିବେ। ମା ମାନେ କାଠ ଚୁଲି ପାଖରେ ବସିକି ଯେମିତି ରୋଷେଇ କରନ୍ତି, ତ ସେଇ ଟାଇପ୍ର ମାଉସୀ କରୁଛନ୍ତି। ହେଲା, ଏମିତି କାଠ ପିଢ଼ାରେ ବୋଉ ମୋର ବସିଥିବ।
କାଠ ପିଡ଼ା ପାଇଁ ଗୋଟେ ଅଛି ପରିବା।
ଏଇ ଦେଖନ୍ତୁ, ସେଇଠି ପରିବା କଟା ହେଉଛି, କାଠ ପିଢ଼ା ଅଛି। ଏମିତି ମୋ ବୋଉ ଘର ବସିଥିବ, ଏପଟେ ଚୁଲି ଲଗେଇଥିବ। ଆଉ ବେଶୀ କାଠ ନହେଲେ ସେ ଯେଉଁ ଛୋଟ ଛୋଟ କଣି, ଆମର ବାଉଁଶ କଣି, ତାକୁ ଲଗେଇକି ମୋ ବୋଉ ରୋଷେଇ କରେ। ହେଲା, ତାକୁ ଜଳେଇକି ରୋଷେଇ କରେ ମୋ ବୋଉ। ତ ମୋତେ ସେଇଟା ପୁରା ସେଇ ଫିଲ୍ଟା ମୋତେ ଆସୁଛି। ଏଇ ଦେଖନ୍ତୁ, ଗୋଟେ ସ୍ପେଶାଲ ଜିନିଷ ଥୁଆ ହେଇଛି, ବାଇଗଣ ପୋଡ଼ା ହେଇକି ରଖା ହେଇଛି। ଇଏ ପୁରା ସୋରିଷ ତେଲ ଫୋରିଷ ତେଲ ପରିକି ଚକଟା ହବ ପୁରା। ଏଠି ଦେଖନ୍ତୁ, ମାଉସୀ ତାଙ୍କର ସବୁ ବାଇଗଣ ଯେଉଁ ପୋଡ଼ା ହେଇଥିଲା ତାକୁ ଛଡ଼େଇ ଦେଇକି ତାକୁ ଡେକ୍ଚିରେ ପକେଇ ଦେଇଛନ୍ତି। ସୋରିଷ ତେଲ ପଡ଼ିବ, ପିଆଜ କଟା ହେଇକି ପଡ଼ୁଛି।
ସୋରିଷ ତେଲ ପକେଇଦେବି, ସିଏ ତାଙ୍କର ସିଆଡ଼େ ନେଇକି ମଳିବ।
ଆଚ୍ଛା, ମଉସା ତାଙ୍କ ଚକଟା ଚକଟି କରିବେ ନା? କାଇଁ ଆପଣ କରୁନାହାନ୍ତି?
ନାଇଁ, ତାଙ୍କ ହାତ ବାସିବ।
ତାଙ୍କ ହାତ ବାସ୍ନା ନାଇଁ? ଓହୋ।
ଏଇଟା ହେଉଛି ବାବା ହୋଟେଲର ସ୍ପେଶାଲ ଆଇଟମ୍, ଏଇଟା ତେନ୍ତୁଳି ଖଟା ନା? ଏଥିରେ ସବୁ ଜିନିଷ ପଡ଼ିବ ଧୀରେ ଧୀରେ। ସ୍ପେଶାଲ ମଉସା ତିଆରି କରୁଛନ୍ତି। ଧନିଆ ପତ୍ର ଧୁଆ ହେଇକି ଆସିଗଲା।
ଆଜ୍ଞା।
ଏବେ ତେନ୍ତୁଳି ପାଣିରେ ଧନିଆ ପତ୍ର ପଡ଼ିଲା, ତାପରେ?
ପଡ଼ିଲା ଆଜ୍ଞା। ତାପରେ ଆଜ୍ଞା ରସୁଣ ପଡ଼ିବ ଆଜ୍ଞା। ରସୁଣ ପଡ଼ିଲା, ତାପରେ କଞ୍ଚା ଲଙ୍କା ପଡ଼ିଲା। ସେ ରାଗ ନହେଲେ ବାଗ ହବନି ବାବୁ।
ପୁରା କଞ୍ଚା ଲଙ୍କା ଆଉ ରସୁଣ ପୁରା ହାତରେ ଏମିତି ଆମେ ଘରେ ଆମେ ଚକଟିକି ଖାଆନ୍ତି, ପାଗ ବନେଇକି ପୁରା ଗୋଟେ ତେନ୍ତୁଳି ପାଗଟା ବନା ହଉଛି।
ଆରମ୍ଭ ହେଇଗଲା। ମା ମାନେ ଯେମିତି ଚକଟିକି ମୁଁ ଏକ ନମ୍ବର ଆପଣଙ୍କର ମା, ମୁଁ ଯାହାକୁ ସେବା କରୁଛି, ଯାହାକୁ ଖାଇବାକୁ ଦଉଛି, ଯେମିତି ଘରେ ମା ଦଉଛି ପୁଅକୁ, ମା ଦଉଛି ବାପୁକୁ, ମା ଦଉଛି ଜେଜୁକୁ, ଯେମିତି ଦଉଛି, ମୁଁ ସେମିତି ଏକ ନମ୍ବର ଏ ସମୟଟା ମୁଁ ମା।
ଆଚ୍ଛା, ମଉସାଙ୍କ ମତରେ ଏଇଟା ସେ ମିଞ୍ଜେଇ ମିଞ୍ଜେଇ
ମିଞ୍ଜେଇ ମିଞ୍ଜେଇ ଚକଟା ଯାଉଛି।
ମାନେ
ଧୀରେ ଧୀରେ ପୁରା ବାରିକିରେ ପୁରା ଚକଡ଼ା ହଉଛି।
ଆପଣଙ୍କର ଦରକାର ପଡ଼ିଲେ ହାଫ କିଲୋମିଟର ଗୋଟେ ବାସ୍ନା ପାଇବ ଯେ ଗୋଟେ ତେନ୍ତୁଳି ଚକଟା ହଉଛି ବାବୁ।
ପୁରା ଦେଖିଲେ ଆପଣଙ୍କ ପାଟିରେ ପାଣି ଆସିଯିବ।
ଆଜ୍ଞା, ନାଇଁ, ସତ୍ୟ।
ଚକଡୁଛନ୍ତି।
ସତ୍ୟ।
କାହିଁକିନା ଖଟା ଗୋଟେ ଜିନିଷ ଦେଖିଲା ମାନେ ପାଟିରେ ପାଣି ଆସିଯାଏ।
ଆଜ୍ଞା ବାବୁ।
ଆପଣ ଦେଖୁଥିବେ, ପାଟିରେ ପାଣି ଆସିଯିବ ଆପଣଙ୍କର।
ଲୁଣ, ଲାଷ୍ଟକୁ ଲୁଣ ଟିକେ ପଡ଼ିଗଲା। ଖାଲି ଟେଷ୍ଟ ପାଇଁ ହାଲକା ଟିକେ ଚିନି ପଡ଼ିବ।
ନା ଆଜ୍ଞା, ଚିନି ତ ଆବଶ୍ୟକତା, ଟେଷ୍ଟ ତ ବଢ଼େଇବ। ଯେତେ ମିଠା ଲାଗିବ ତା ନୁହଁ ଆଜ୍ଞା।
ମାନେ ଖଟା ମିଠାର ଗୋଟେ ଟେଷ୍ଟ ଆସିବ।
ଆଜ୍ଞା, ଏଇଟା ନିଆରା ଆସିବ ଆଉ।
ମୋର ଏଇଟା ଦେଖିକି ମନେ ପଡୁଛି, ଧର ଆପଣ ଉପବାସ କରିଥିବେ, କିଛି ଓଷା ବ୍ରତ କରିଥିବେ, ପେଟ ଫାଙ୍କା ଥିବ, ଭାତ ରୁଚିବନି, ଗ୍ୟାସ୍ ହେଇଥିବ ପେଟ। ମଉସା ଷ୍ଟାଇଲରେ ଟିକେ ଦଳିଦେବେ, ପଖାଳ ଦି କଂସା ଉଡ଼ିଯିବ।
ନାଇଁ, ସତ୍ୟ।
ବୁଝିପାରୁଛନ୍ତି ତ? କାହିଁକିନା ଏଇଟା ମୁଁ ଅଲରେଡ଼ି ଖାଇଛି ନା। ଆମେ ଓଡ଼ିଆ ଘର ମାନେ 99% 100% ଲୋକ ଆକୁ ଖାଇଥିବେ।
ନାଇଁ ବାବୁ।
ଯେଉଁମାନେ ଖଟା ପ୍ରିୟ।
ପ୍ରିୟ।
100% ଖାଇଥିବେ।
ଏମିତି କୋଉ ଘରେ ନାହିଁ ଯେ ଖଟା ଖାଇନି।
ଖାଇନାହାନ୍ତି। ପୁଣି ଏ ତେନ୍ତୁଲି ଖଟା।
ତେନ୍ତୁଲି ଖଟା ସ୍ପେସିଫିକ୍। ଆଜ୍ଞା ଦେଖନ୍ତୁ, ଆର କଲରଟା ବି ଆସ୍ତେ ଆସ୍ତେ ଚେଞ୍ଜ ହେଇଯାଉଛି, ଆପଣ ଦେଖନ୍ତୁ ଇଏ କଣ।
ଯାହା କୁହନ୍ତୁ ଭାଇନା, ମାନେ ପାଟିରେ ପାଣି ତମର ଆସୁଛି।
ପାଟିରେ ପାଣି ମୋର ଆସିଗଲାଣି ଆଉ।
ଆଜ୍ଞା ବାବୁ।
ଖାଲି ମଟନ ସହିତ ଖାଲି।
ଆଜ୍ଞା।
ତ ଭାଇ ଦେଖନ୍ତୁ, ଆମର କାଠ ଚୁଲି ଲଗେଇଦେଲେ। କାଠ ଚୁଲିରେ ଆମର ପିତ୍ତଳ ହାଣ୍ଡି ବସିଲା। ଏଇଠି ଆମର ଏବେ ଚିକେନଟା ହବ। ସେପଟେ ମାଉସୀ ତାଙ୍କର ମାଛ ତରକାରୀଟା କରିବେ, ମାଛ ଆମ୍ବୁଲ ବେସର ତରକାରୀଟା କରିବେ, ମାଛ ଛାଣି ଛୁଣାଇକି ତରକାରୀଟା କରିବେ ସେପଟେ। ସେ ଆମର ଗୋଟା ମସଲା ପଡ଼ିଗଲା, ପିଆଜ ଅଦା ରସୁଣ ବଟା ହେଇକି ସେ ପଡ଼ିଗଲା। ଶିଳ ବଟା ନା ଏସବୁ ଶିଳରେ ମାଉସୀ ପୁରା। ମାଉସୀ, ଆପଣ ତାକୁ ବାଟିଛନ୍ତି ଶିଳରେ?
ହଁ ବାପା, ମୁଁ ସବୁ ଶିଳରେ ବାଟେ।
ଆଚ୍ଛା, ଆଉ ମାଉସୀ ସବୁ ଶିଳରେ ବାଟିକି ଆଣିଛନ୍ତି ସବୁ ମସଲା। ଶିଳ ବଟା ମସଲା ସବୁ ଜିନିଷ ହେଉଛି। ଏବେ ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇକି ଭାଇ ତାକୁ ମସଲା ରେଡ଼ି କରୁଛନ୍ତି। ଏଇଠି ଗୋଟେ ବଢ଼ିଆ ଜିନିଷ ରଖିଛନ୍ତି ଦେଖନ୍ତୁ, ଆଳୁ ଭଜା ତ ଥୁଆ ହେଇଛି। ଏଇଟା ଭାଇ ଆମର କ'ଣଟା?
ଏଇଟା ଆମର ଡାଲଚିନି, ଗୁଜୁରାତି ସବୁ।
ଡାଲଚିନି, ଗୁଜୁରାତି, ଅଳେଇଚ, ମାନେ ଗରମ ମସଲାଟା ବଟା ହେଇଛି ନାଇଁ? ବଟା ହେଇକି ତାକୁ ପାଣି ଦିଆହେଇଛି, ସେ ସବୁ ଢଳା ହବ।
ଶିଳ ମସଲା ବାଟିକି ରାନ୍ଧିଲେ ଯେତେ ଟେଷ୍ଟି, ଗୁଣ୍ଡ ପକେଇଲେ କଣ ବାପା ଟେଷ୍ଟି?
ନା, ଶିଳ ମସଲା ଆଜିକାଲି କିଏ କରୁନାହାନ୍ତି ମାଉସୀ। ଆପଣ ଯାହା କହୁଛନ୍ତି ସେଟା ବଡ଼ କଥା। ଆଚ୍ଛା ଭାଇ, ଆପଣ କେମିତି କ'ଣ ବାପା ମାଆଙ୍କୁ ହେଲ୍ପ କରୁଛନ୍ତି?
ବାପା ମା ସବୁ ହେଲ୍ପରେ ଇଏ ଆଉ ଯୋଗାଯୋଗ।
ଆଚ୍ଛା।
ଆଜ୍ଞା।
ମାର୍କେଟିଂ ଫାର୍କେଟିଂ ଆପଣ କରନ୍ତି?
ଆଜ୍ଞା।
ଚିକେନଟା ଆପଣ କରନ୍ତି?
ହଁ, ଚିକେନଟା ମୁଁ କରେ, ବାପା ମଟନ ଆଉ ସବୁ ଆଇଟମ୍ ବାପାଙ୍କର।
ଆଉ କେବେଠୁ ବାପାଙ୍କ ସାଙ୍ଗରେ ସେ ସାହାଯ୍ୟ କଲେଣି ବାପାଙ୍କୁ?
ହେଇଗଲାଣି, ବର୍ଷେ ହେଲାଣି।
ବର୍ଷେ ହେଇଗଲାଣି?
ଆଜ୍ଞା।
ଆଚ୍ଛା, ତ ଦେଖନ୍ତୁ ଭାଇ ଆମର ମସଲା ପୁରା ରେଡି କରିଦେଲେ। ମସଲାର ବାସ୍ନା ପୁରା ବୋବାଲ ଆସୁଛି। ତ ଭାଇ, ଆମର ମସଲା ଏବେ ରେଡି?
ଆଜ୍ଞା।
ଏବେ ଆମର ଚିକେନ ପଡ଼ିଗଲା। ଓହୋ ହୋ, ବାକି ପୁରା ମଟନଟା ଭାଇ କଷିଲେ ପାଖାପାଖି ଲେଗ୍ ପିସ୍ ଅଛି ନା କ'ଣ ଭିତରେ?
ଆଜ୍ଞା।
ଅଙ୍ଗୁଳି ପିସ୍ ଗୋଟେ ଭିତରେ ଦେଖନ୍ତୁ ବଡ଼। ଆଉ ଧୋଇ ଯାଇକି ବଢ଼ିଆ ଅଛି, ହଳଦୀ ଆଉ ସୋରିଷ ତେଲ ଗୋଳେଇ ରଖିଥିଲେ ଭାଇ, ଏବେ ପକେଇଦେଲେ।
ହୋଟେଲ ଆପଣ ମୋର 15 ବର୍ଷ ପାଖାପାଖି। ଚଟରୁ ମୁଁ ହୋଟେଲ ଆରମ୍ଭ କରିଛି। 2 କିଲୋ ଚାଉଳରୁ ଆରମ୍ଭ କରିଛି। ତାପରେ ସେଠୁ ଚଟରୁ ଆସିଲେ ଆଜ୍ଞା କାଠ ବେଞ୍ଚକୁ। ସେଠୁ କାଠ ବେଞ୍ଚରେ କିଛି ଦିନ ରହିଲା ପରେ ସେଠୁ ପ୍ରଭୁ କହିଲେ, ନାଇଁ, ତାକୁ ଯିବା ଡାଇନିଂ ନେବା ଆଜ୍ଞା। ଏମିତି ଡାଇନିଂରେ ଆଜ୍ଞା ଆମେ ପହଞ୍ଚି ଆସିବୁ। ତେଣୁକରି ଏଟା ପ୍ରଭୁଙ୍କର ଇଚ୍ଛା, ଯେଉଁ ପ୍ରଭୁ ଆକୁଳି ବାବାଙ୍କର ଇଚ୍ଛା, ବାବା ଅର୍କିତ ଦାସଙ୍କର ଇଚ୍ଛାରେ ଏ ହୋଟେଲ ଚାଲିଛି ବାବୁ। ପରିଶ୍ରମ ଆଜ୍ଞା ହାର୍ଡ଼ ଲେବର, ତାର କଳ୍ପନା ନାହିଁ। ପରିଶ୍ରମ ନ କଲେ ତ ଆଜ୍ଞା ଆପଣଙ୍କର ପେଟ ପୁରିବନି, ଠିକ୍ ଜାଗାରେ ଆଉ ଆମେ ପହଞ୍ଚି ପାରିବୁନି। କିନ୍ତୁ ଏତେ ପରିଶ୍ରମ ତାର ନ କହିଲେ ସରେ। ତେଣୁକରି ଆମେ ସକାଳୁ ଆସି ଆମର କର୍ମଟା ହେଲା କେମିତି ଆମେ ହୋଟେଲରେ ଭଲ ତିଆରି କରିବୁ, ଲୋକ ଆମକୁ ଭଲ କହିବେ। ଆମର ଉଦ୍ଦେଶ୍ୟଟା ଥିଲା ଏତିକି। ତେଣୁକରି ଆଗକୁ କ'ଣ ହେବ ସେଇଟା ପ୍ରଭୁଙ୍କ ହାତରେ କଥା, କିନ୍ତୁ ଆମେ ଏପର୍ଯ୍ୟନ୍ତ କାହାକୁ ଠକିନୁ କି ଠକାମିରେ ପଡ଼ିନୁ।
ତ ଦେଖନ୍ତୁ, କାଜୁ ଆମର ବଟା ହେଇଛି, କାଜୁ ବଟା ମଟନ ପଡ଼ିଛି, ପୋଟଳ ଆଳୁ ତରକାରୀରେ ପଡ଼ିବ, ପୁଣି ଚିକେନ ବି ପଡ଼ିବ କାଜୁ ବଟା। ଲାଷ୍ଟ କାଜୁ ବଟା ଦିଆ ହେଇକି ତାକୁ ଖୋଲା ହେଇଯିବ।
କିନ୍ତୁ ମୁଁ ଦେଖିବିନି, କିନ୍ତୁ ମଟନ ହେଇଛି।
ଥଣ୍ଡା ପାଣିରେ ପକା
କିଛି ନାହିଁ ଆଜ୍ଞା, ମୁଁ ଆପଣ ଆଗରେ ତ ଦେଖିବିନି କିଛି, କିନ୍ତୁ ଆପଣ ଖାଇବେ, ମଟନ ପୁରା ଶହେ ଶହେରେ ହେଇଥିବ।
ସବୁ ଜାଗାରେ କ'ଣ ମଟନ ଟିକେ ବାହାର କରିକି ଦେଖନ୍ତୁ, ଥଣ୍ଡା ପାଣିରେ ପକେଇକି ସିଝି ନାହିଁ।
ଆଜ୍ଞା।
ମୁଁ ସାଇଡ଼୍ ଦେଖିବେନି ମଟନ ଦେଖୁଛନ୍ତି, ଦେଖାଯାଉଛି ବାସ୍ନା ଯେମିତି ଆସୁଛି ଯେଉଁ ମସଲାର, ଚିକେନଟା ଆଜି ପୁରା ବୋବାଲ ଲାଗିବ ମୋତେ ଲାଗୁଛି। ଟେଷ୍ଟ କଲା ପରେ ଜଣା ପଡ଼ିବ।
ଯିଏ ବାବା ହୋଟେଲ ଥରେ ଖାଇବ, ସେ ଅନ୍ୟକୁ କହିବ।
ସେଇଟା ଆପଣ ବାହାରେ ଲେଖିଛନ୍ତି?
ଆଜ୍ଞା ବାବୁ।
ଆପଣ କହିବେ।
ଖାଇବେ, ଅନ୍ୟକୁ କହିବେ। ଆଜ୍ଞା ବାବୁ।
ମାଉସୀ, ଆପଣ ଆଉ ପୁଅ?
ଆମ ପୁଅ ସମସ୍ତେ, ଆମ ସମସ୍ତଙ୍କୁ ସମସ୍ତେ କାର୍ଯ୍ୟରତ।
କାର୍ଯ୍ୟରତ।
ତାରେ କିଏ କାହାକୁ ଆଉ କହିବାକୁ ପଡ଼ିବନି। ତୁ ତମ କର।
ରୋଷେଇ ଦାୟିତ୍ୱଟା ଆପଣଙ୍କର?
ମୁଁ ଆଜ୍ଞା ରୋଷେଇ ଦାୟିତ୍ୱ କହିଲେ କ'ଣ, ମୁଁ ଆଜ୍ଞା କଲେ ଏମଡି। କଥାଟା ବୁଝନ୍ତୁ ଆଜ୍ଞା।
ନିଜ କମ୍ପାନୀ ନିଜେ ଏମଡି।
ଏମଡି। ତେଣୁକରି ମୁଁ ସେମାନଙ୍କୁ ତାଙ୍କୁ ପରିଚାଳିତ କରିବି, କିଏ କ'ଣ କରିବ କ'ଣ ନାହିଁ, ଯୋଉଟା ନ ପାରିବ ଆଜ୍ଞା ମୁଁ ହ୍ୟାଣ୍ଡେଲ କରିବି। ଏସବୁ ଜିନିଷ ଆଜ୍ଞା ଅଛି ଆଉ।
ଯାହା ହଉ, ବଢିଆ କଥା କହିଲେ।
ଆଜ୍ଞା। ଆଜ୍ଞା।
ନିଜ କମ୍ପାନୀ ନିଜେ MD।
ଆଜ୍ଞା।
ଏଇଠି ଦେଖନ୍ତୁ ମଉସା ପୁରା ରସୁଣ କଞ୍ଚା ଲଙ୍କା ପକେଇକି ପୁରା ହେମଦସ୍ତାରେ ବଢି ଆମର ଚୁରା ହଉଛି। ମଉସା, ରୋଷେଇବାସ କୋଉଠି ଶିଖିଲେ ଆପଣ?
ନାଇଁ ଆଜ୍ଞା, ମୋ ମା ଠାରୁ।
ମା ଠାରୁ?
ମୋ ବୋଉ, ହଁ। ଆଜ୍ଞା, ମୋ ବୋଉ ମତେ କହିଲା, ତୁ ଆଉ ତ କିଛି କରିପାରିବୁନି, ତୁ ମୁଁ ତତେ ରୋଷେଇ କରୁ ଦଉଛି, ତୁ ଯା ବିକି ଆଜି। ଆଉ ବିକିଲା ପରେ ଯଦି ଲୋକ ମନକୁ ଗଲା, ତାହେଲେ ଗୋଟେ କୋଉଠି ଜାଗା ଠିକ୍ କରିବୁ ଆଉ। ଆଜ୍ଞା, ଏମିତି ଆରମ୍ଭ ହେଲା ବାବୁ ଆଉ।
ତାହେଲେ ମା ଆପଣଙ୍କ ଗୁରୁ?
ମୋ ବୋଉ, ହଁ, ମୋ ବୋଉ ସବୁ କିଛି। ମୋ ବୋଉ ସବୁ କିଛି ଆଜ୍ଞା।
ବୋଉ ଅଛନ୍ତି ଏବେ?
ନାଇଁ, ମୋ ବୋଉ ଚାଲିଗଲେ।
ଚାଲିଗଲେଣି ନା?
ଆଜ୍ଞା।
ବୋଉଙ୍କର ଯୋଉ ଶିକ୍ଷା ପାଇଥିଲେ ଆପଣ, ସେଇଥିରେ ପେଟ ପୋଷୁଛନ୍ତି?
ଆଜ୍ଞା, ମୁଁ ତା ସହିତ ଭଲରେ ଅଛି। ମୁଁ ଭଲରେ ଅଛି, ପେଟ ପଇସା ତ ଅଲଗା କଥା, ମୁଁ ବହୁତ ଭଲରେ ଅଛି।
ଆଚ୍ଛା, ମନର ଭଲ ରହିଲେ ଗଲା ଆଉ।
ସବୁ କିଛି ଆଜ୍ଞା।
ପଇସା କଣ ସବୁ କିଛି?
ପଇସା କି ଦରକାର ନାହିଁ ଆଜ୍ଞା।
ସେ ବିଲ ମଝିରେ ଯୋଉ ଘରଟା ଅଛି, ସେଠି ରୋଷେଇବାସ ହଉଥିଲା। ଏଇଠି ତାଙ୍କର ଖିଆ ପିଆଟା ଏଇଠି ହଉଛି ହେଲା। ଏ ଦେଖନ୍ତୁ, ଛୋଟିଆ ଜାଗାଟା ଅଛି, ବେଶୀ ବଡ଼ ବି ନାହିଁ। ଏଇଠି ଲୋକ ଖିଆ ପିଆ ବି ଆରମ୍ଭ ଅଲରେଡ଼ି ହେଲାଣି। ଭାଇନା ଏଠି ବସିଛନ୍ତି ଭିତରେ ସବୁ। ଏଇ ଦେଖନ୍ତୁ, ବାହାରେ ଆପଣ ବେଶୀ ଟେବୁଲ୍ ପଡ଼ିଛି, ଏଠି ବସି ଖାଇପାରିବେ। ଭିତରେ ବି ଆପଣ ଟେବୁଲ୍ ପଡ଼ିଛି, ଫ୍ୟାନ୍ ଲାଗିଛି ଭିତରେ, ସେଇଠି ଆପଣ ବସି ଚେୟାର ପକେଇ ଖାଇପାରିବେ। ଏଇଠି ସବୁ ଜିନିଷପତ୍ର ଥୁଆ ହେଉଛି। ଇଏ ରହିଲା ଆମର ପ୍ଲାଷ୍ଟିକ୍ ଟେବୁଲ୍, ବେଞ୍ଚ ହେଉଛି କାଠ। ମୁଁ ସାର୍, ଯୋଉ କାଠ ବେଞ୍ଚଟା କ'ଣ ଷ୍ଟାର୍ଟିଂରୁ ନା?
ନାଇଁ ଆଜ୍ଞା, ମଝି ପୋଜିସନଟା ଏଟା, ମଝି ପୋଜିସନ। ଆଗେ ଫାଷ୍ଟ ମୁଁ ଚଟୁରୁ ଆରମ୍ଭ କରିଥିଲି। ଆଜ୍ଞା।
ତାପରେ କାଠ ବେଞ୍ଚ।
ଯେତେବେଳେ ଟିକେ ସୁଧୁରିଲା, ତାପରେ ସେଇଠୁ କାଠ ବେଞ୍ଚ ଟିକେ କରିଥିଲି।
ତାପରେ ଏବେ ଡାଇନିଂ ଆସିଗଲା ନାଇଁ?
ଆମ ଘର ତ ଚଣ୍ଡିଖୋଲ। ଆମେ ଆଇଛୁ ଏବେ 20 ଦିନ ହେଲା ଏଠି ଖାଉଛୁ। 20 ଦିନ ଆସି ଖାଉଛୁ ଆଉ। ଭଲ ଅଛି।
ବହୁତ ଭଲ ଅଛି ଖାଇବା।
ଆପଣ ବି ଭାଇଙ୍କ ସାଙ୍ଗରେ ବୋଧେ ନାଇଁ?
ଆଜ୍ଞା।
ମୁଁ ତ ଚିକେନ ଖାଇଲି। ଚିକେନ ଭଲ ଟେଷ୍ଟ ରହିଲା। ଫାର୍ଷ୍ଟ ଟାଇମ୍ ଆସିଲି, ଜଣଙ୍କ ଠାରୁ ଶୁଣିକି ଆସିଲି, ଭଲ ଲାଗିଲା।
ଭାଇ, କ'ଣ ଖାଉଛନ୍ତି?
ମୁଁ ଭାଇ ମଟନ ଭାତ ବଢ଼ିଆ। ମୁଁ ତ ପ୍ରାୟ ପୁରୁଣା ଲୋକ ନନାଙ୍କର।
ଭାଇ, ମଟନ ଭାତ।
ମଟନ ନା?
ଆଜ୍ଞା।
ଦେଶୀ ଟୋକା ତ ମଟନ ମାଡ଼ କରିବେ ଆଉ।
ଆଜ୍ଞା।
କେମିତି ଟେଷ୍ଟ କ'ଣ ରହୁଛି?
ଭଲ ଅଛି।
ବଢ଼ିଆ ନାଇଁ? ଦେଖନ୍ତୁ, ଏଠି କଦଳୀ ପତ୍ର ଭାଇମାନେ ଖାଉଛନ୍ତି। ଆପଣ ଏଠି ପ୍ଲେଟ୍ ଚାହିଁଲେ ପ୍ଲେଟ୍ ଖାଇପାରିବେ। ଭାଇ ଆମର ଚିକେନ ଖାଉଛନ୍ତି। ଭାଇ, କ'ଣ କେମିତି ଚିକେନ ଟେଷ୍ଟ?
ନନାଙ୍କର ଭଲ ଚିକେନ, ଟେଷ୍ଟ ଭଲ।
ମଉସାଙ୍କ ପାଖରେ କ'ଣ ଖାଇବା ହେଇଛି ଆପଣଙ୍କୁ ଦେଖିବାକୁ। ଦେଖନ୍ତୁ, ଏଇଟା ହେଲା ଆମର ଉଷୁନା ଭାତ ହେଇଛି, ଏଇଟା ହେଲା ଆମର ଆଳୁ ଚଟଣି, ଏଇଟା ହେଲା ଗୋଟେ ସ୍ପେଶାଲ ମଉସାଙ୍କର ମାନେ ତେନ୍ତୁଳି ଖଟା, ମାନେ ସ୍ପେଶାଲ ଜିନିଷଟା ଏଇଟା, ରସୁଣ ଫସୁଣ ପଡ଼ିକି ହେଇଛି। ଏଇଟା ହେଲା ଆମର ସାଲାଡ଼ ରହିଲା, ଦେଶୀ ବାଇଗଣ ପୋଡ଼ା ଚଟଣି। ଦେଖୁଛନ୍ତି ତ, ପିଆଜ ଫିଆଜ ପକେଇ ପୁରା ଦେଶୀ ବାଇଗଣ ପୋଡ଼ା ହେଇଛି। ଆପଣ ସବୁ ଡିଟେଲ୍ସ ଦେଖେଇବୁ। ଝୁଡ଼ଙ୍ଗ ଆଉ କୋଶଳା ଶାଗ ଭଜା। ଏଇଟା ହେଲା ଆମର ପୋଟଳ ଆଳୁ ରସାଟା ପୁରା ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି। ଏ ସବୁ କାଠ ଚୁଲି ହେଇଛି ପୋଟଳ ଆଳୁ ରସା। ଏଇଠି ଦେଖନ୍ତୁ, ଆମର ରହିଲା ହରଡ଼ ଡାଲି। ଦେଖୁଛନ୍ତି ତ, ପୁରା ଫୁଟ ମୁଟ ମାରି ପୁରା ବୋବାଲ କରି ମୁଁ ସେଇଟା ବନେଇଛନ୍ତି ହରଡ଼ ଡାଲିଟାକୁ। ସ୍ପେଶାଲ ମାଟି ହାଣ୍ଡି ମଟନ୍ ଟିକେ ପିସ୍, ମୁଁ ସେ ପିସ୍ ଦେଖେଇଲେ, ମଟନ୍ ପିସ୍ ଗୁଡ଼ା ଓ ରେଡ଼ି ପୁରା। ମାଟି ହାଣ୍ଡି ମଟନ୍ ଟିକେ ପତଲା ପତଲା ଝୋଳ ହେଇଛି, ଆଳୁ ଫାଳୁ ପଡ଼ି। ଏଇଠି ଦେଖନ୍ତୁ, ଆମର କାଠ ଚୁଲି ମାଛ ଆମ୍ବୁଲ ବେସର। ଏଇଠି ହେଲା ଆମର କାଠ ଚୁଲି ପିତଳ ହାଣ୍ଡି ଚିକେନ। ତ ଦେଖନ୍ତୁ, ଆମର ଏବେ କଦଳୀ ପତ୍ର ପଡ଼ିଗଲା। କଦଳୀ ପତ୍ର ପଡ଼ିକି ଭାତ ଆସିଗଲା ଏବେ। ତ ଏବେ ଆମର କଦଳୀ ପତ୍ର ମେନ୍ ଜିନିଷଟା ଆସିଲା ଏବେ, ତେନ୍ତୁଳି ଖଟାଟା, ଯେଉଁଟା ମୁଁ ମଉସାଙ୍କ ସ୍ପେଶାଲ ଜିନିଷଟା।
ହେଲା ତେନ୍ତୁଳି ତେନ୍ତୁଳି ଖଟାଟା ମୁଁ ଚାଖିକି ଟ୍ରାଏ କରିବି।
ରେଡ଼ି?
ବାଇଗଣ ଚଟଣି ଆସିଲା, ତା ସାଙ୍ଗେ ଟିକେ ଆଳୁ ଚୋଖା ଆସିଲା। ଇଏ ଆମର ଶାଗ ଭଜା ଆସିଗଲା, ଶାଗ ଆଉ ଝୁଡ଼ଙ୍ଗ ପକେଇକି ଭଜା ହେଇଛି। କଦଳୀ ପତ୍ର ଦେଇଛନ୍ତି,
ସବୁ ସାଧା ଆଇଟମ୍ ଟିକେ ଟିକେ ରହିବ ଆଉ ସବୁ ସାଧା ଆଇଟମ୍ ରହିବ, ତା ସହିତ ମଟନ୍ ରହିବ।
ମଟନ୍ ରହିବ ଆଉ।
ଏଇଟା ପୁରା
ତାପରେ ଆସିଗଲା ଆମର ବଢ଼ି ଚୁରା।
ବଢ଼ି ଚୁରା ଆସିଗଲା।
ପୁରା ଗୋଟେ ଭୋଜିରେ ଖାଇଲା ଲାଗୁନି?
ବାଡ଼ିଆର ଭୋଜିରେ ଖାଇଲା ଭଳିଆ ଲାଗୁଛି, କାରଣ ବିଲ ଭିତରେ ଥିଲା, ବର୍ଷା ହବ ବୋଲି ଆମେ ଏଠି ପଳେଇ ଆଇଲୁ। ଆଉ ସେ ତଳେ ବସି ଖାଇଥିଲେ ପୁରା ଅଲଗା ପ୍ରକାର ଲାଗିଥାନ୍ତା।
ମଜା ଲାଗିଥାନ୍ତା ନା? ତବେ ଆମ ପାଖାପାଖି ସବୁ ଜିନିଷ ଆସିଲାଣି, କ'ଣ କ'ଣ ଆସିବ ଦେଖିଦେବା।
ମାଛ,
ଏବେ ଡାଲି ଟିକେ ଟିକେ ଖାଲି ଦିଆହେଇଯିବ, ଭୋଜି ଯେମିତି ଡାଲି ଦିଅନ୍ତି। ରେଡ଼ି।
ଇଏ ହେଲା ଚିକେନ, ଇଏ ହେଲା ମଟନ୍।
ଦେଖିଦେଲ ଟିକେ ଚିକେନ ପିସ୍ ଗୁଡ଼ା। ଇଏ ହେଲା ଆମ ଚିକେନ ପିସ୍। ଇଏ ହେଉଛି ଆମର ପିତଳ ହାଣ୍ଡି ଚିକେନ।
ପିତ୍ତଳ ହାଣ୍ଡି ଚିକେନ।
ଓ ରେଡ଼ି। ଇଏ ରହିଲା ଆମର ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ମଟନ୍।
ଇଏ ହେଉଛି ମଟନ୍ ପିସ୍।
ଓ ରେଡ଼ି। ତ ମୁଁ ଟିକେ ଟ୍ରାଏ କରୁଛି ଆମର ଭାତ ଡାଲି, ଉଷୁନା ଭାତ ଡାଲି। ଏଇଟା ଆମର ମାଛ ବେସରଟା ଆସିଗଲା, ମାନେ କ'ଣ କହିଲେ ମାଛ ଆମ୍ବୁଲ ବେସର ଏଇଟା ଆସିଗଲା। ଏବେ ଏଇଟା ଫାଷ୍ଟ ଭାଇନା ମୁଁ ପିଇକି ଟ୍ରାଏ କରୁଛି, ଝୋଳଟା କେମିତି ଲାଗୁଛି।
ହଁ,
ଓ ଟିକେ ଟିକେ ଖଟା ଲାଗୁଛି, ଆଉ ଟିକେ ଆମ୍ବୁଲ ପକେଇଲେ ଆଉ ଟିକେ ଖଟା ଲାଗିଥିଲେ ଭଲ ଲାଗିଥାନ୍ତା। ଟିକେ ଟିକେ ଖଟା ଲାଗୁଛି, ଚଳିବ। ସବୁଠୁ ବେଷ୍ଟ ହେଲା ଏ ଯେଉଁ କଦଳୀ ପତ୍ରରେ ଦେଇନାହାନ୍ତି କି ପୁରା, ସେଇଟା ସବୁଠୁ ବେଷ୍ଟ ଲାଗୁଛି। ଏ ହେଲା ଫାଷ୍ଟ ବାଇଟ୍ଟା ନେବା। ଚିନି ଟିକେ ପଡ଼ିଛି ଡାଲିରେ। ଆମ ଘରେ ବାପା ବି ଡାଲିରେ ଚିନି ପକେଇ ଦିଅନ୍ତି। ପୁରା କହିଲେ ହରଡ଼ ଡାଲିର ଫ୍ଲେଭରଟା ମସ୍ତ ଅଛି, ପୁରା କାନ୍ଦୁଲ ଡାଲି ବି ଆସୁଛି ଯେଉଁ ହୋଟେଲ ମାନଙ୍କ ଦେଉଛନ୍ତି ସେ ଡାଲି ନୁହଁ, ଏ ପୁରା ଆକ୍ଚୁଆଲି ହରଡ଼ ଡାଲି ଅଛି ପୁରା। ଇଏ ଖାଲି ଭାତ ଡାଲି ସାଧା ଯିଏ ଖାଇବ ନା ପୁରା ଖୁସି ହେଇଯିବ ଭାତ ଡାଲି ଖାଇକି। ସେ ବାଇଗଣ ଚଟଣି ଟେଷ୍ଟ କରିବା, ପୋଡ଼ା ବାଇଗଣ ବହୁତ ଦିନ ହେଲା ଖିଆ ହେଇନି, ପୁଣି ଚୁଲିରେ ପୋଡ଼ା ହେଇଛି। ଓ ସ୍ମୋକି ଫ୍ଲେଭର, ସୋରିଷ ତେଲ, ତାପରେ ପିଆଜ, ତାପରେ ଯେଉଁ ଚକଡ଼ା ହେଇଛି କ'ଣ ଲଙ୍କାଟାକୁ ପୁରା ଚକଡ଼ି ଦିଅନ୍ତି ହାତରେ, ଖତରନାକ। ଉଷୁନା ଭାତ ସାଙ୍ଗେ ଡାଲିଟା,
ଉଷୁନା ଭାତ ଡାଲି, ଚୁଲି ରନ୍ଧା ଜିନିଷ ଟେଷ୍ଟ ପୁରା ବଢ଼ିଆ ଆସୁଛି। ତ ସାଇଡ଼୍ରେ ଯାହା ସାଧା ଆଇଟମ୍ ଦେଇଛନ୍ତି ମୁଁ କହିଦେଉଛି। ଆଳୁ ଚଟଣି, ବାଇଗଣ ପୋଡ଼ା।
ବାଇଗଣ ପୋଡ଼ା ପୁରା ଆଉ ଚଟଣି ପୁରା ସୋରିଷ ତେଲ ପକେଇକି କରିଛନ୍ତି।
ବାଇଗଣ ପୋଡ଼ାଟା ପୁରା ଅଲଗା ପ୍ରକାର ହେଇଛି।
ଓକେ,
ଶାଗ ଆଉ ଝୁଡ଼ୁଙ୍ଗ ଭଜା, ବଡ଼ି ଚୁରା,
ଚିକେନ କିଏ ଖାଇବେ? ବାରମ୍ବାର କହୁଛି ମାଛ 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 କହୁଛନ୍ତି।
ହେଲା ଖଟା।
ତ ଭାଇନା ସ୍ପେଶାଲ ଆଇଟମ୍ ଟ୍ରାଏ କର, ମାଟି ହାଣ୍ଡି।
ତ ଫାଇନାଲି ମଟନ୍ କଦଳୀ ପତ୍ରରେ ଖାଇବା ବଢ଼ା ହେଇଛି, ତା ସହିତ ମଟନ୍। ଆର ବାସ୍ନା ହିଁ ୟୁନିକ୍, ଟେଷ୍ଟ ହିଁ ଅଲଗା ରହେ। ଏଇଟା ମାଟି ହାଣ୍ଡିରେ ହେଇଛି ମଟନ୍, ଖାଇ ଟେଷ୍ଟ କରିବା।
ମୋର ଇଚ୍ଛା ଅଛି ତମ ଝୋଳଟା ପିଇକି ଫାଷ୍ଟ ଦେଖ
ମସଲା ବେଶୀ ନାହିଁ, ପୁରା ଲାଇଟ୍ ମସଲା ଲାଗୁଛି, ଟିକେ ଧୂଆଁଳିଆ ଲାଗୁଛି, ଯେଉଁଟା ଯେମିତି ଚୁଲିରେ ରୋଷେଇ ହେଲେ ଯେମିତି ଲାଗେ। ଆପଣମାନେ ବହୁତ ଭଲରେ ଯେଉଁମାନେ ଚୁଲି ରୋଷେଇ ଖାଇଥିବେ ସେମାନେ ଜାଣିପାରିବେ ଟେଷ୍ଟ କେମିତି। ଏବେ ଡାଇରେକ୍ଟ ଭାତରେ ଗୋଳେଇ ଖାଇବା।
कैसा लगा।
ଝୋଳର ଯଦି ଟେଷ୍ଟ ଅଛି ତାହେଲେ ଫଳର କ୍ୱାଲିଟି ଭଲ ଅଛି,
ଫଳର କ୍ୱାଲିଟି ଜଣା ପଡ଼େ ଝୋଳ ଟେଷ୍ଟରୁ।
କାରଣ ସେଇଟା ଫୁଟି ଫୁଟି ତାର ଯେଉଁ ରସଟା ଥାଏ ସେଇଟା ଝୋଳରେ ମିକ୍ସ ହେଲା ପରେ ସେଇଟା ହିଁ ଟେଷ୍ଟ କରିଦିଏ ମଟନର କ୍ୱାଲିଟି କେମିତି ଅଛି।
ହଁ, ଓ ମଟନ୍ ବି ସିଝିଛି ବଢ଼ିଆ ଦେଖୁନାହାନ୍ତି।
ଝୋଳ ତ ଠିକ୍ ଲାଗିଲା, ମଟନ ଖାଇକି
ଶୁଣନ୍ତୁ, ଆଜି ଆପଣଙ୍କ ସକାଶେ ଚିକେନଟା ବି ସିଝି, ମଟନଟା ସିଝିଗଲା।
ହଁ, ସିଝିଗଲା, ରେଡ଼ି। ଆଉ ଏଇଟା ମସ୍ତ ପିସ୍ଟା ଅଛି ଭାଇନା, ପୁରା ବାଗେଇକି ତାକୁ ଖାଅ ପୁରା।
2ଟା ଚିକେନ ଖାଇବେ।
ବଢ଼ିଆ ପିସ୍ଟା ହେଇଛି।
ଓହୋ ହୋ, ସିଝି ଗଳି ପଇଲା, ସିଝିକି ପୁରା ମାନେ ତୁଳା। ହେଁ,
ବଢ଼ିଆ କିନା ସିଝିଛି, ମଟନର କ୍ୱାଲିଟି ବଢ଼ିଆ ଅଛି। ଆଳୁ
ତ ଭାଇନା ଏବେ ମୁଁ ବି ମଟନ୍ଟା ପରେ ଟ୍ରାଏ କରିବି, ଆଗେ ମୁଁ ଚିକେନଟା ଟ୍ରାଏ କରିବି।
ଏଇ ସାଇଜ୍ ମିଡ଼ିୟମ୍ ପିସ୍ରୁ ଟିକେ ବଡ଼ କରି 4 ପିସ୍ ରହୁଛି। ଟୋଟାଲ୍ 200 ଟଙ୍କା। 200 ଟଙ୍କାରେ ମୋ ମତରେ ବହୁତ ଭଲ।
ପୁଣି କଦଳୀ ପତ୍ର ଆପଣ ଖାଇପାରିବେ, ଆପଣ ନର୍ମାଲି ଏମିତିଆ ବାସନ ବି ଅଛି ଆପଣ ଖାଇପାରିବେ, ଆପଣଙ୍କ ଇଚ୍ଛା।
ବାସ୍ ମଟନ୍ ଖାଇ ଟିକେ ଖଟାଟା ଖାଇଦେଇକି ପୁଣି ଝୋଳ ପିଇଦେବେ।
ମଜା ଲାଗିବ ନା। ଓହୋ ହୋ ହୋ, ଖେଳ କହିଲେ ମୁଁ ଟିକେ ଖଟାଟା ଟ୍ରାଏ କରିବି, କାରଣ ତେନ୍ତୁଳି ଖଟାଟା ମୋର ଭାରି ପସନ୍ଦ। ଭାତ ଟିକେ ଗୋଳେଇକି ତେନ୍ତୁଳି ଖଟାରେ ହେଲା, ତେନ୍ତୁଳି ଖଟାରେ ଭାତ ଗୋଳା ହେଲା, ଏବେ ଖିଆ ହବ।
ଚିକେନ୍ ଖାଇକି ଟ୍ରାଏ କରିବେ। ଓହୋ,
ଓ ବଢ଼ିଆ ଲାଗୁଛି। ତ ଏବେ ଚିକେନଟା ଷ୍ଟାର୍ଟ କରିବା। ପିତଳ ହାଣ୍ଡି ଯେହେତୁ ଆମର ଚିକେନଟା ହେଇଛି, ଫାଷ୍ଟ ଝୋଳ ଟ୍ରାଏ କରିବା। ଝୋଳ ଟିକେ ବହଳିଆ ଅଛି ଆର।
ଆପଣ କ'ଣ
ଭାଇ, ଯେଉଁ ବଟା ମସଲାଟା ନା ଟିକେ ଖଦ ଖଦଡ଼ିଆ ଅଛି, ମଜା ଲାଗୁଛି ଖାଇବାକୁ। ଆଉ ଟିକେ ଝୋଳଟା ହାତରେ ହାମ୍ପୁଡ଼ି ଖାଇବା ଫାଷ୍ଟ। ରେଡ଼ି। ମସଲା ବେଶୀ ନାହିଁ, ମାନେ କ'ଣ କହିଲ, ଖଦ ଖଦଡ଼ିଆ ମସଲା ରହୁଛି, ବଟା ମସଲା ଶିଳରେ ବଟା ହେଇଛି, ଫ୍ଲେଭରଟା ତାହେଲେ ଗୋଟେ ବୋବାଲ ରହିବ। ଏବେ ଫାଷ୍ଟ ବାଇଟ୍ ନେବା, ଚିକେନ୍ ପୁରା ଗୋଳେଇକି ଫାଷ୍ଟ ବାଇଟ୍ଟା ନେବା। ତା ସହିତ ଖଟା। ଓ, ଏଇଟା ଫାଷ୍ଟ ଭିଡ଼ିବା। ଦେଖୁଛନ୍ତି ତ କେତେ ବୋବାଲ ହେଇଛି ପିସ୍ଟା, ଟଙ୍ଗଡ଼ି ପିସ୍, ଚିକେନ୍ ଲେଗ୍ ପିସ୍। ଖତରନାକ ଭାଇ, ଖତରନାକ।
ଆପଣ ଚିକେନ କେମିତି ଟେଷ୍ଟ କରୁଛି କେମିତି?
ବୋବା ହେଇଛି।
ରେଡ଼ି।
ତ ଭାଇନା ତ ଆମର ମଟନ୍ ଅଲରେଡ଼ି ଟ୍ରାଏ କରିଦେଇଛନ୍ତି, ମୁଁ ଟିକେ ଖାଲି ମଟନ୍ ଝୋଳଟା ଟ୍ରାଏ କରୁଛି। ଗୋଟେ ପିସ୍ଟା ଖାଇଦେବା, ତାପରେ ଆମେ ବସିକି ଆରାମସେ ଖାଇବା। ବାহ, ମଟନ୍ ପୁରା ମସ୍ତ ହେଇଛି। ଚିକେନ୍ ଠାରୁ ମଟନ୍ ଝୋଳଟା ଭଲ ହେଇଛି।
ଟିକେ ଆପଣ
ମସଲାଦାର ନାହିଁ।
ମସଲା ନାହିଁ।
ମସଲାଦାର ଟୋଟାଲ ନାହିଁ।
ମସଲା କଣ ବେଶୀ ଅଛି?
ପିସ୍ଟା ଟିକେ ଟ୍ରାଏ କରିବା। ଚିକେନ୍ ମଟନରେ ଝୋଳରେ ଲୁଣ ଟିକେ କମ୍ ଅଛି, ଯାହାର ଲୁଣ ଦରକାର ପକେଇକି ଖାଇପାରିବେ, କିନ୍ତୁ ଆମକୁ ଠିକ୍ଠାକ୍ ଲାଗୁଛି ମୋତେ। ବୋବାଲ ହେଇଛି ମଟନ୍, ବୋବାଲ। କଦଳୀ ପତ୍ର ପୁରା ସଫା ଦେଖୁଛନ୍ତି ତ, ତାଟିଆ ଫାଟିଆ ସବୁ ସଫା, କିଛି ଆଉ ନାହିଁ। ମଉସା ଏମିତି କହିଥିଲେ ବଳିଲେ ଆପଣ ଏଥିରେ ଖାଇବେ, ଯଦି ଛାଡ଼ିଲେ ଆପଣ ଭଲ ଲାଗିଲା ପଇସା ଫେରସ୍ତ। ଦେଖନ୍ତୁ କି ଛାଡ଼ିବାରେ ନାହିଁ, ଯିଏ ଖାଉଛି ପୁରା ପ୍ଲେଟ୍ ସଫା କରି ଖାଉଛି।
ତ ଫାଇନାଲି ଖାଇବା ପିଇବା ସରିଲା। ଆମେ ମାଟି ହାଣ୍ଡି ମଟନ୍ ଟ୍ରାଏ କଲୁ, ପିତଳ ହାଣ୍ଡି ଚିକେନ୍ ବି ଟ୍ରାଏ କଲୁ। ସବୁଠୁ ବଢ଼ିଆ ଗୋଟେ ଜିନିଷ ଲାଗିଲା, ବିଲ ଭିତରେ ଯେଉଁ ରୋଷେଇଟା କରୁଥିଲେ ସେଇଟା ଗୋଟେ ମାହୋଲର ମଜା ଆସିଲା। ସେକେଣ୍ଡ କଥା, ମୁଁ ଯାହା ଟେଷ୍ଟ କଲି, ମୁଁ କହିବିନି ବହୁତ ୱାଓ, ବଟ୍ ଟେଷ୍ଟ ଭଲ।
ଟେଷ୍ଟ ଭଲ ମାନେ
କ୍ୱାଲିଟି ଭଲ। ତାପରେ ସେକେଣ୍ଡ କଥା, ତେଲ ମସଲା ବେଶୀ ନାହିଁ, ଛେଚା ମସଲା ୟୁଜ୍ କରୁଛନ୍ତି, କାଠ ଚୁଲିରେ ରୋଷେଇ କରୁଛନ୍ତି ବୋଲି।
ଛେଚା ବଟା।
ହଁ, କାଠ ଚୁଲିରେ ରୋଷେଇ କରୁଛନ୍ତି ବୋଲି ଟେଷ୍ଟଟା ଟିକେ ଠିକଠାକ ଅଛି। ଠିକଠାକ ମାନେ ବହୁତ ଭଲ ଅଛି।
ଭଲ ମାନେ ଭାଇନା ଦେଲେ ମଟନଟାକୁ 7.5, ମୁଁ ମଟନଟାକୁ 8 ଦେବି, ଆଉ ଚିକେନଟାକୁ ମୁଁ ଦେବି 8.5।
ଆପଣଙ୍କୁ ମସଲିଆ ଲାଗିବ। ତ ମୁଁ ଦିଟାକ 7.5 ଦେବି। ଆଉ ମାଛଟା ମୁଁ 7 ରେଟିଂ ଦେବି।
ହଁ, ମାଛଟା 7 ହବ।
ରେଟିଂ ଦେବି।
ଆଉ ତା ସାଇଡ୍ ଆଇଟମ୍ ଯୋଉ ରହିଲା ନା, ସେଇଟା ଭାଇ 8 କି 9 ଯିବ ରେଟିଂ। ସାଇଡ୍ ଆଇଟମ୍ ମୋବାଇଲ ଲାଗିଲା ସବୁ।
ସାଇଡ୍ ଆଇଟମ୍ ଭିତରେ ସବୁଠୁ ବଢିଆ ଲାଗିଲା ମତେ ଯୋଉଟା, ସେଇଟା ହଉଛି ତେନ୍ତୁଳି ଖଟା।
ତେନ୍ତୁଲି। ଆଉ ବାଇଗଣ ପୋଡ଼ା।
ଦୁଇ ନମ୍ବର ବାଇଗଣ ପୋଡ଼ା। ବାଇଗଣ ପୋଡ଼ାର ଟେଷ୍ଟଟା ମତେ ବହୁତ ହି ବଢିଆ ଲାଗିଲା।
ପୁରା ବୋବାଲ ଲାଗିଲା, କାହିଁକିନା ପୋଡ଼ା ହେଇଥିଲା କାଠ ଚୁଲିରେ ନା, ସୋରିଷ ତେଲ ପକେଇ ଚକଡ଼ା ହେଇଥିଲା, କହିଲା ପୁଣି ପାଟିରେ ପାଣି ଆସିବ।
ତାପରେ ସେକେଣ୍ଡ କଥା ମୁଁ କହୁଛି, ଆପଣମାନେ ଯଦି ବାଇଗଣ ଚଟଣି ଖାଇବେ, ଆପଣଙ୍କୁ ମଟନ ପରେ ଯଦି ସବୁଠୁ ଯୋଉଟା ଟେଷ୍ଟ ଲାଗିବ ତେନ୍ତୁଳି ଖଟା ଆଉ ବାଇଗଣ ଚଟଣି।
ସେ ହେଲା ବାଇଗଣ ଚଟଣି। ତ ଏଇ ହେଲା କଥା, ଯେହେତୁ ବାହାରେ ବର୍ଷା ବର୍ଷି ଷ୍ଟାର୍ଟ ହେଇଗଲା, ଆଉ ଆମେ ଆସି ଗାଡ଼ି ଭିତରେ ବସିକି ଆଉଟଟା ଦଉଛୁ। ଆମର ମେନ୍ ମାନେ ଇଚ୍ଛା ଥିଲା ଯୋଉଠି ରୋଷେଇ ହଉଥିଲା, ସେ ଯୋଉ ବାରଣ୍ଡାଟା ଅଛି, ସେଇଠି ବସି ଖାଇବା ପାଇଁ।
ସେଇଠି
କିନ୍ତୁ ବର୍ଷାଟା ଯୋଉ ହେଲା, ଡିସଆପଏଣ୍ଟେଡ କରିଦେଲା ବର୍ଷାଟା, ଆଉ ବାଧ୍ୟ ହେଇକି ଆମେ ଏଠି ବସିକି ଖାଇଲୁ।
ଡିସଆପଏଣ୍ଟେଡ।
ଆଉ ତ ଯଦି ଆପଣ ଗୋଟେ ଦେଶୀ ଟାଇପ୍ର ଖାଇବାକୁ ଚାହୁଁଛନ୍ତି, ମସଲା ମସଲି ଦରକାର ନାହିଁ, କଦଳୀ ପତ୍ର ଖାଇବାକୁ ଚାହୁଁଛନ୍ତି, ପୁଣି କାଠ ଚୁଲି ରୋଷେଇ ଖାଇବାକୁ ଚାହୁଁଛନ୍ତି, ଗ୍ୟାସ୍ ଫ୍ୟାସ୍ ପେଟ ହବନି, ମାନେ ଗୋଟେ ଘରୋଇ ଟାଇପ୍ର ରୋଷେଇ, ଯେମିତି ମା ଆଉ କହିଲେ ବାପା ମା ଯେମିତି ରୋଷେଇ କରନ୍ତି, ସେଇ ଟାଇପ୍ର ରୋଷେଇଟା ହେଉଛି। ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ ଆସିକି ନିହାତି ଟ୍ରାଏ କରିପାରିବେ। ନିହାତି ଟ୍ରାଏ କରନ୍ତୁ, କାହିଁକିନା ସେମାନେ ବାପା ମା ପୁଅ ମିଶିକି ବହୁତ ପରିଶ୍ରମ କରୁଛନ୍ତି। ଆପଣ ଥରେ ଆସନ୍ତୁ, ଖାଆନ୍ତୁ, ଆଟଲିଷ୍ଟ ତାଙ୍କୁ ଦୁଇ ପଇସା ରୋଜଗାର ହେବ, ସେମାନେ ତ କୋଟିପତି ହେଇଯିବେ ନା। ଆଟଲିଷ୍ଟ ଯେଉଁ ପରିଶ୍ରମ କରୁଛନ୍ତି, ଲୋକ ଖାଉନ୍ତୁ, ଜାଣନ୍ତୁ, ତାଙ୍କର ସେଇଟା ଗୋଟେ ଇଚ୍ଛା ଅଛି। ତ ଆପଣ ତ ମେନ୍ ରୋଡ଼ ସାଇଡ଼୍ ପୁରା ଅଛି, କଟକରୁ ଗଲାବେଳକୁ ଆପଣଙ୍କର ସାଲେପୁର ଦେଇକି କେନ୍ଦ୍ରାପଡ଼ା, ତ ଆରାମସେ ରୋଡ଼ ସାଇଡ଼୍ରେ ଗାଡ଼ି ଠିଆ କରି ଆପଣ ଯାଇ ଖାଇପାରିବେ। ଆମେ ଏତିକି ରିକ୍ୱେଷ୍ଟ ଭାଇନାଙ୍କର ମୋର କରିବୁ, ଆପଣ ଏପଟେ ଯଦି ଯାଉଛନ୍ତି ନା, ନିହାତି ଟ୍ରାଏ କରି ଥରେ ଯାଆନ୍ତୁ। ଯଦି ଲଞ୍ଚ ଟାଇମ୍ରେ ଯାଉଛନ୍ତି, କାରଣ ଲଞ୍ଚ ଟାଇମ୍ ତାର ମିଳୁଛି, ରାତିରେ ଆପଣ ନିହାତି କରିବେ। ଆମେ ଆପଣ ଏତିକି ରିକ୍ୱେଷ୍ଟ କରିବୁ, ଆପଣ ଥରେ ଟ୍ରାଏ କରି ଯାଆନ୍ତୁ ନିହାତି। ଆପଣ କମେଣ୍ଟ କରି ଜଣାଇବେ, ଯଦି କିଏ ଖାଇଛନ୍ତି ବି କମେଣ୍ଟ କରି ଜଣାଇବେ।
ପ୍ରାଇସ୍ ରହିଛି ଆଫୋର୍ଡେବଲ୍।
ଆଫୋର୍ଡେବଲ୍।
କାରଣ ମାଛ ମିଲ୍ଟା 70 ଟଙ୍କା ରହୁଛି, ଚିକେନ ମିଲ୍ଟା ମଟନ ମିଲ୍ଟା ଟଙ୍କା।
100 ଟଙ୍କା ରହୁଛି। 200 ଟଙ୍କା। ପୁଣି ମାଟି ହାଣ୍ଡି ମଟନ, ପିତଳ ହାଣ୍ଡି ଚିକେନ କରୁଛନ୍ତି। କାଠ ଚୁଲିରେ ପୁଣି,
ଭଲ ଟେଷ୍ଟ କରୁଛନ୍ତି, ଭଲ ଟେଷ୍ଟ କରୁଛନ୍ତି। ତ ଆଫୋର୍ଡେବଲ୍ ପ୍ରାଇସ୍ ହିସାବରେ ଆପଣଙ୍କ ଜାଗାଟା ଯଦି ହୋଟେଲ ଛୋଟ, ଆପଣଙ୍କୁ ଲାଗିବ ଯେ ଛୋଟ ହୋଟେଲଟା, କିନ୍ତୁ ହୋଟେଲରେ ଯାଆନ୍ତୁନି, ଖାଇବା
ଖାଇବା କିନ୍ତୁ ବଢ଼ିଆ। ତ ଆସନ୍ତୁ, ଖାଆନ୍ତୁ ଆଉ ତାଙ୍କୁ ଟିକେ ହେଲ୍ପ କରନ୍ତୁ, ହେଲା। ତ ହେଲା କଥା, ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ରହୁଛୁ।
ସୁସ୍ଥ ରୁହନ୍ତୁ। ଜୟ
ଜୟ ଜଗନ୍ନାଥ। ତ ଆମର ମଉସା ଯେଉଁ ମାଟିହାଣ୍ଡି ମଟନ ହୋଟେଲ ଆସିଲା, ଲୋକେସନଟା କହିଦେଉଛି। ଏଇଟା ହେଉଛି ଆମର କଟକ ସାଲେପୁର କେନ୍ଦ୍ରାପଡ଼ା ରୋଡ଼ଟା। ଏଇଟା ପରେ ସାଲେପୁର ଦେଇ ଯେଉଁ ରୋଡ଼ଟା କେନ୍ଦ୍ରାପଡ଼ା ଯାଇଛି କଟକରୁ। ତ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ସାଲେପୁର କ୍ରସ୍ କରିବେ। କ୍ରସ୍ କଲା ପରେ ନିଶ୍ଚିନ୍ତ କୋଇଲି, ଏଇଟା ହେଉଛି ନିଶ୍ଚିନ୍ତ କୋଇଲି ମାର୍କେଟ ଆଗରେ ରହିବ। ତା ପୂର୍ବରୁ ଜଷ୍ଟ ଆମର ଏଇ ଜଷ୍ଟ ଆଗରେ ସେ ଯେଉଁ ବଜାଜ ଯେଉଁ ଷ୍ଟପ୍ ଲେଖା ହେଇନି, ଷ୍ଟପ୍ ଦେଖାହେଉଛି, ସେଇଠି ଭିତରକୁ ଗଲେ ନିଶ୍ଚିନ୍ତ କୋଇଲି ତହସିଲଟା ହେଲା। ତହସିଲ ଜଷ୍ଟ ପୂର୍ବରୁ ହେଉଛି ଆମର ବାବା ହୋଟେଲ, ମାଟିହାଣ୍ଡି ମଟନ ବାବା ହୋଟେଲ। ନମ୍ବର ବି ଅଛି, ଆପଣଙ୍କୁ ଦେଇଦେବୁ ଆଉ ଡିସ୍କ୍ରିପ୍ସନ୍ ଲୋକେସନ୍ ବି ଦେଇଦେବୁ। ସାଲେପୁର ଆସିଲା ବେଳକୁ ନିଶ୍ଚିନ୍ତ କୋଇଲି ମାର୍କେଟ ଆରମ୍ଭ ହେବା ପୂର୍ବରୁ ମାଟିହାଣ୍ଡି ମଟନ, ବାବା ମାଟିହାଣ୍ଡି ମଟନ ଆଗରେ ରହିଲା ଆମର ନିଶ୍ଚିନ୍ତ କୋଇଲି ତହସିଲ। ତହସିଲ ଜଷ୍ଟ ପୂର୍ବରୁ, ତହସିଲ ଆଗରୁ ରହିଲା ଆମର ନିଶ୍ଚିନ୍ତ କୋଇଲି ଥାନାଟା। ଓକେ, ତ ଥାନା ତହସିଲ ମାନେ ତହସିଲ ପାଖରେ କହିବାକୁ ଗଲେ ଚଳେ। ଲେଖା ହେଇଛି ତହସିଲ ଛକ ନିଶ୍ଚିନ୍ତ କୋଇଲି, ମୋବାଇଲ ନମ୍ବର ବି ଲେଖା ହେଇଛି। ହେଲା, ବୁଝିପାରିଲ ତ? କହୁଛନ୍ତି ନେବିନି, ମୁଁ କହିଲି ନା, ସେମିତି କ'ଣ ହବ? ହଁ, 300 ଟଙ୍କା ମୋ ସାଙ୍ଗରେ ହେଇଗଲା।